ତାପରେ ପକେଇଦେବା ଦହି। ତ କେମିତି ଦେଖାହେଉଛି ସାଙ୍ଗମାନେ ଦେଖିପାରୁଥିବେ, ମାନେ ଦହି ପଣସ ପୁରା ଦହି ଚିକେନ ଭଳିଆ ଦେଖାହେଉଛି, ନୁହେଁ ନା? ସେଭଳିଆ ଦେଖାହେଉନି? ପୁରା ଏକଦମ ବଢ଼ିଆ ଦେଖାହେଉଛି, ଖାଇଲେ ଜଣାପଡ଼ିବ କେମିତି ଲାଗିବ। ତ ସାମାନେ, ମୁଁ ଏବେ ସକାଳୁ ସକାଳୁ ଆସିଛି ଆମ ନଦୀ କୂଳ ବିଲ ଆଡ଼େ, କାହିଁକିନା ସବୁଦିନ ଆପଣମାନେ ବି ସେଇ ଚୁଲି ମୁଣ୍ଡ ଚୁଲି ମୁଣ୍ଡ ଦେଖି ଦେଖିକା ବୋର୍ ହେଇଯିବେଣି। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଟିକେ ଆମ ନଦୀ କୂଳ ବିଲ ଆଡ଼େ ଟିକେ ବୁଲେଇ ନେବି, ହେଲା କି? କାହିଁକିନା ଏଠି ସକାଳେ ସକାଳେ କାକା ଆଉ କାକି ବି ଏଇଠି ବିଲରେ ଅଛନ୍ତି। ତାଙ୍କର ଆଜି ମଜୁରୀ ହେଇଛି, ମାନେ କିଛି ଲୋକ ମଜୁରୀ ଅର୍ଥାତ୍ କିଛି ଲୋକ କାମ କରିବା ପାଇଁ ଆସିଛନ୍ତି, ହେଲା। ତାଙ୍କ ବାଦାମ ବାଡ଼ିରେ ଘାସ ବଛା କାର୍ଯ୍ୟକ୍ରମ ଚାଲିଛି। ମୁଁ ସେଇଥିପାଇଁ ଆସିଛି ଏଠି ଟିକେ ନଦୀ କୂଳରେ ଆଜି ଟିକେ ବୁଲାବୁଲି କରିଦେବା। ତାପରେ ଆଜି ବି ଗୋଟେ ବଢ଼ିଆ ଆଇଟମଟେ ଘରେ ରୋଷେଇ ହେବ। ଘରକୁ ତ ଯିବା, ବଟ୍ ଟିକେ ଇଆଡ଼େ ପ୍ରଥମେ ଟିକେ ବୁଲାବୁଲି କରିଦେବା। ତ ଫାଇନାଲି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଠି ଯେଉଁ ଲୋକେ କିଛି ଜମିଟାରେ ଘାସ ବାଛୁଛନ୍ତି, ଏଇଟା ହେଉଛି କାକାଙ୍କର। ତ ଏଇଠି କାକା କାକି ବି ଅଛନ୍ତି। ତାଙ୍କର ମଜୁରୀ ହେଇଛି ଆଜି, ଘାସ ବଛା ବଛି ଚାଲିଛି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ଆଜ୍ଞା, ଅପୁ କତି ଖାଲି ଅପୁ କତି କାହିଁ ସମସ୍ତ କତି। ମଜୁରୀ କେତେ ଲେଖା ଦଉଛ କି? ମଜୁରୀ କେତେ ଲେଖା ଦଉଛ କି?
ମଜୁରୀ 500 ଲେଖା।
500 ଲେଖା? ହଁ ମଉସା, 500 ଲେଖା। ହଁ, ଖାଲି ଖାଲି ମିଛ କହୁଛ। ମୋତେ 500 ଲେଖା ଦେଇତେ ହେବନି, ମୋତେ ଖାଲି ଖାଇତେ ଦିଅ। ଏ ମଉସା କ'ଣ କାମ କରୁଛନ୍ତି, ମୁଁ ପୁରା ଜମି ସଫା କରିଦେବି, ଗୋଟେ ବି ଗଛ ରଖିବିନି, ଗୋଟେ ବି ଗଛ ରହିବନି। ତମେ ବାଦାମ ଗଛ ବି ରହିବନି। ଏ ମଉସା ମାଉସୀ ତ ପାରୁନାହାନ୍ତି, ଖାଲି ଘାସ ବାଛୁଛନ୍ତି। ତମ ଯାହା ହଉ। ତ ଫାଇନାଲି ଏବେ ଘାସ ବଛା ବଛି କାର୍ଯ୍ୟକ୍ରମ ଚାଲିଛି। ଆଜି ଏଇଟା ଲାଷ୍ଟ ନା ଆଉ ନାହିଁ ତ? ଉପରେ ତ ଦେଖିକି ଆଇଲି, ସେମିତି ତ ଘାସ ନାହିଁ, ନହେଲେ ବି ତାଡ଼ିତେ ହେବ। ଏ ବ୍ୟାଗରେ କ'ଣ କି? ଏଇନା କ'ଣ ଅଛି? ତରକାରୀ। କି ତରକାରୀ? ଗରମ ଗରମ ଲାଗୁଛି। ଆଳୁଦମ। ହଁ, ତାହେଲେ ଖାଇତେ ମିଳିବ? ହଁ, କହିଲନି ମୁଁ ଗୋଟେ ଭୁଜା ଆଣିନ, ଖାଲି ତରକାରୀ। ଓହୋ, ନା ନା, ମଉସା ମାଉସୀ ଏମାନେ ଯେଉଁ ଆଇଛନ୍ତି, ଏମାନେ ମୁଢ଼ି ନେଇକି ଆଇଛନ୍ତି ନା ମଉସା? ହଁ, ସେମାନଙ୍କ ହାତରୁ ମିଳିଯିବ। ହଁ, ହେଇଗଲା ତାହେଲେ। କାକା କିଛି କହୁନାହାନ୍ତି ଯେ? କାକାକୁ ଭୋକ ଲାଗିଲାଣି, ସକାଳେ ଖାଇନାହାନ୍ତି ନା? ଓ, ଖାଇକି ଯାଇଥିଲ। ତ ଫାଇନାଲି କାକାଙ୍କର ଜମିରେ ତ ଘାସ ବଛା ବଛି ଚାଲିଛି। ତ ଆମେ ଆଉ ସେଠି ବେଶୀ ସମୟ ଲେଟ୍ କରିବାନି, ଆଉ ଟିକେ ନଦୀ ପାଖ ଏରିଆ ଟିକେ ବୁଲାବୁଲି କରିଦେଇକି ଜଲ୍ଦି ଘରକୁ ପଳେଇବା। ଆଉ ସେମାନେ ଆମର ଏପଟେ ନଦୀ ପାଖରେ ଅନ୍ୟାନ୍ୟ ଚାଷ ବି ହୁଏ, ଖାଲି ବାଦାମ ହୁଏନି। ବାଦାମ, ମୁଗ, ବିରି, ମାନେ ଏବେ ସବୁ କିଛି ହେଇନି, ହେଲା କି? ଏବେ କଲରା, ଏଇ ମୋ ସାଇଡ଼୍ରେ ଦେଖିପାରୁଥିବେ, ଏଠି କଲରା ବି ହେଇଛି। ଏଇ ଦେଖିପାରୁଥିବେ କଲରା ବି ହେଇଛି। ମାନେ ନଦୀ କୂଳରେ ପ୍ରାୟତଃ ସବୁ କିଛି ହୁଏ ସେମାନେ, ମାନେ ରବି ଫସଲ ଯେଉଁଟା କୁହନ୍ତି, ବାଦାମ। ଏପଟେ ତ ଏଇଥିରେ ତ ବାଦାମ ହେଇଛି, ବାଦାମ ଗଛ ଗୁଡ଼ା ବଡ଼ ହେଇନି। ବାଦାମ, ମୁଗ, ବିରି, କଲରା, ସୋରିଷ ବି ଆଗରୁ ହେଇଥିଲା, ସରିଗଲାଣି। ସେମାନେ ଏଇଠୁ ଏଇ ଏରିଆଠୁ ନେଇକିରି ଯେତେ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏ ସବୁ ଯାକ କଲରା ଲାଗିଛି, ସବୁ ଯାକ କଲରା ଲାଗିଛି। ତ କିଛି ଏମିତିଆ ସାଙ୍ଗମାନେ ଆମ ନଦୀ କୂଳରେ ଏମିତିଆ ସବୁ ଚାଷବାସ ହେଇଛି, ହେଲା କି? ତ ମୁଁ ଟିକେ ଭାବୁଥିଲି ନଦୀ କୂଳ ଆଡ଼କୁ ଟିକେ ଯାଇଥାନ୍ତି, ବଟ୍ ନଦୀ କୂଳ ପାଖେ ପାଖେ ନଦୀ ବନ୍ଧରେ ଜାଲ ଘେରି ଦେଇଛନ୍ତି, ହେଲା କି? ମାନେ ଗୋରୁ ଛେଳି କାଳେ ପଶି ଆସିକି ଖାଇଯିବେ, ସେଇଥିପାଇଁ ଜାଲ ଘେରି ଦିଆଯାଇଛି। ତ ଆଉ ସେପଟକୁ ଯାଇ ହେବନି। ତ ଆଜି ଆଉ ନଦୀ ଦେଖିପାରିବାନି, ଆଉ କେବେ ଦିନେ ନଦୀ ଦେଖିବା। ତ ଏବେ ଆଉ ବେଶୀ ଲେଟ୍ କରିବାନି, ଇଆଡ଼େ ବେଶୀ ବୁଲାବୁଲି କରିବାନି, ଘରକୁ ଯିବା। ବାବାରେ, କାଖ ନହେଲେ ହବନି, ଚାଲି ଚାଲି ଯାଇ ହବନି। ତ ତଳୁ ଆଣିବ ନା ଉପରୁ ଆଣିବ?
ଦେଖିବା କେଇଠି ଭଲ ଅଛି ଦେଖିବା।
ଦେଖ, ଆଗ ତଳୁ ଦେଖ, ନହେଲେ ଏଇ କୁଟାଗାଦି ଉପରକୁ ଉଠିଲେ ତ ହାତ ପାଇବନି ନା, ଅଗରେ ଅଛି ଏଇ ତଳେ।
ଗଛ ପୁରା ଡାଳ ଭାଙ୍ଗିଦବ।
ତଳେ।
ଏଇଟା ଦେଖ।
ମଞ୍ଜି ହେଇଥିବ ଦେଖ ଦେଖିବେ।
ଏଇଟା ଦେଖ ତ।
ଆବୋ, ଏଇଟା ଭଲ ହବ, ଏଇଟା ଭଲ। ନହେଲେ ଆଉ ବଡ଼ ନାହିଁ ହେଲା।
ନାହିଁ, ଏଇଟା ଖରାପ ହେଇଗଲାନି ଟିକେ ଟିକେ।
ହଁ, ସେ ସବୁ ଅଛି।
ହଁ, ଏଇଟା ରହିଲେ, ଆଗକୁ ରହିଲେ ଖରାପ ହେଇଯିବ। ଏଇଟା ଭାଙ୍ଗି ଆଣ ଆସ୍ତେ, ତା ପାଖଟା ଯେମିତି ନ ଭାଙ୍ଗେ।
ତମେ ଭାଙ୍ଗ ତ, ମୋର ଭାଙ୍ଗି ପାରିବିନି।
କାଟି ପାରୁନି ସେତେବେଳେ।
ଦେଖିଲ, ମତେ କହୁଥିଲ ନା ବୋଉ କିସ କଲେ ଦେଖ।
ଏ ଦେ ଦା ଗୋଟେ ଘିନି ଯୋ, ଏ ଦାର ଧାର ନାହିଁ।
ଧାର ନାହିଁ, ମତେ କହୁଲ ଦେଖ ତୁମ ଦିଟା ହିଞ୍ଚଡ଼ ଗଳି।
ଏ ସେଟା ଗଡି ପଡିଥାନ୍ତା। ଏ ଅଠା ଅଠା ପଡ଼ିଚାଲ ପଡ଼ିଚାଲ ପଡ଼ିଚାଲ।
ଇ ମାଗୁ, କେତେ କ୍ଷୀର ଯା।
ଏଠି ରାସ୍ତାରେ କେହି ସବୁ ଚପଲ ମାଡ଼ିକି ଆଇବ। ଏ ଖାଲି କ୍ଷୀର ବାହାରୁଛି ଏଥିରୁ, ଅଠା। ଏଇଠି କେଇଠି ରଖିବ?
ଏଇଠି ରଖ, ଏଇଠି ରଖ, ଏଇ ଘାସରେ ରଖ।
ଏଇଠି ଥାଉ, ଏଇଠି ଥାଉ। ତ ସାଙ୍ଗମାନେ, ଆଜି ଟାଇଟେଲ ଆଉ ଥମ୍ବନେଲ ଦେଖିକି ତ ଜାଣି ସାରିଥିବେ, ଆଜି ଦହି ହିଞ୍ଚୁଡ଼ ମାନେ ଦହି ପଣସ ତରକାରୀ ହବ, ହେଲା କି?
ମୁଁ ଦହି ଖାମି, ଆପଣ ହିଞ୍ଚୁଡ଼ ଖାଲି ହିଞ୍ଚୁଡ଼ କଞ୍ଚି ଖାଇବେ।
ହଁ, ସିଏ ଦହି ଖାଇବ, ଆମେ ଖାଲି ହିଞ୍ଚୁଡ଼ ଖାଇବା। ହଁ, ତ ଆଜି କୁକୁଡ଼ା କିଏ କାଟିବ ରେ? ଏଟା କୁକୁଡ଼ା ନା, ଏଟା ଦେଶୀ ସାର୍। ହଁ, ଏଟା ଦେଶୀ ମଟନ ନା? ହଁ, ମାନେ ନିରାମିଷ ମଟନ। ପୁରା ମଟନ ତରକାରୀ ଭଳିଆ ଆଜି ରାନ୍ଧା ହବ ସାଙ୍ଗମାନେ, ପଣସ ହିଞ୍ଚୁଡ଼ ତରକାରୀ। ପାଣିରେ ହଳଦୀ ଦିଆହେଲା କାହିଁକି?
ହିଞ୍ଚଡ଼ କାଟିକି ପଡ଼ିବ ତେନେ ଆଉ କୋଳା ଧରିବନି, ହାତ କଷଡ଼ ଧରିବନି ବେଶୀ।
ୱା, କୋଉଠୁ ଶିଖିଲେ? ଏସବୁ ଶିଖିବା ପାଇଁ ଗୋଟେ ସ୍କୁଲ ଥିଲା ନା? ତ ତାପରେ ବୋଉ ଏପଟେ ସେମାନେ ଦେଖିପାରୁଥିବେ, ପନିକିରେ ଲଗେଇ ଦେଇଛି ତେଲ। ହାତରେ ଲଗେଇଛୁ ତ? ହାତରେ ଲଗା ଆଗେ ଭଲକି। ହଁ, ଦେଖ, ମୁଁ କହିଲି, ଦେଖିଲୁ, ତୁ ସ୍କୁଲକୁ ଠିକ ସେ ଯାଇନୁ ବୋଧେ।
ପରୀକ୍ଷା ଆଉ ଟିକେ ଦେଇଦିଅ, ସେ ହିଞ୍ଚୁଡ଼ ଧାରା ମରି ଦୋକାନ। ହଁ, ବାସ୍, କାଟ କାଟ କାଟ।
ତ ଦେଖିବା ଛୋଟିଆ ହିଞ୍ଚୁଡ଼ଟେ କେତେ ବାହାରିବ, କେତିକି ବାହାରିବ ଏ? ମଞ୍ଜି ହେଇନି ନା?
ନା।
ମଞ୍ଜି ଏଇ ଅନୁକୂଳ ଅନୁକୂଳ ଛୋଟ ଛୋଟ ମଞ୍ଜି ହଉଛି ସେମାନେ ଦେଖିପାରୁଥିବେ।
ଟିକେ ଟିକେ ହାରି ମଞ୍ଜି। ଖାଇବାକୁ ଭଲ ହେଇଛି।
ଭଲ ହେଇଛି ନା? ବେଶୀ ବଡ଼ ହେଇଗଲେ ନା, ମତେ ଆଉ ଟିକେ ବଡ଼ ହେଲେ ଭଲ ଲାଗେ। ତା ମଞ୍ଜିଟା ଟିକେ ବଡ଼ ହେଇଯାଇଥିବ, ଟିକେ ଟିକେ। ତ ସେମାନେ 4-5 ଦିନ ତଳେ ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଥିବେ, ଦହି ଛତୁ ଗୋଟେ ଭିଡ଼ିଓ ହେଇଥିଲା। ତ ଆଜି ଯେଉଁ ଦହି ପଣସ ତରକାରୀ ହବ ନା, ପୁରା ସେଇଭଳିଆ ହବ, ସେଇ ଷ୍ଟାଇଲରେ ହବ। ସେ ପାଇଁ ଏଠି ସବୁ କ'ଣ କ'ଣ ମସଲା ନିଆହେଇଛି ଆଗେ ଦେଖିଦେବି। ଏଇଗୁଡ଼ାକୁ ତ ଦେଖିପାରୁଥିବେ, ପଣସଟା କାଟି ସାରିଲା ପରେ ତାପରେ ସେଥିରେ କିଛି ଆଳୁ ନିଆହେଇଛି। ତାପରେ ପାଖେ ଲୁଣ, ହଳଦୀ, ଲଙ୍କା, ଇଏ ହେଉଛି ଗୋଟା ଗରମ ମସଲା, ଇଏ ମିଟ୍ ମସଲା, ଇଏ ଜିରା ପାଉଡ଼ର, ଇଏ ଧନିଆ ପାଉଡ଼ର, ଆଉ ଇଏ କିଛି ଦହି, ଆଉ ଇଏ ହେଉଛି ପିଆଜ। ଇଏ ଗୋଟେ ମସଲା ତିଆରି ହେବ। ସେଦିନ ଯିଏ ମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରୁଥିବେ, ନାଇଁ କି? ତ ପ୍ରଥମେ ପିଆଜ ଗୁଡ଼ାକୁ ଆଗ ଭାଜି ଆଣିବା ସାଙ୍ଗମାନେ, ଏଥିରୁ ବି ଗୋଟେ ପ୍ରକାର ମସଲା ତିଆରି ହେବ। ପୁରା ଚିପୁଡ଼ି ନେଉଛ ଯେମିତି ତେଲ ନଯିବ। କ'ଣ? ଆହା, ଏ ସଞ୍ଜୁ, ତାଙ୍କୁ ମୁଁ ବିଲରେ ମାଗିଥିଲି, ବାଦାମ ବିଲରେ ମାଗିଥିଲି, ସେଠି ଦେଲେନି। ତ ସେମାନେ ଫାଇନାଲି କାକି ଏବେ ଘରକୁ ଆସିଯାଇଛନ୍ତି। ମୋ ପାକୁ ଫୁଆ ପାକୁ। ହୁଁ, ବୋଉ ଖା, ବୋଉ ଖା।
ଖାଲି ମଟର ଆଳୁ।
ମଟର ଆଳୁ କହୁଛି, ମଟର
ସେ ଖାବନି, ସେ ଆଳୁ ପଡ଼ିଛି, ସେ ଖାବନି।
ନା ନା, ତାଙ୍କର ଖାବିନି ଯା।
ହଁ, କାକି ଏଇଟା ଖାବୁନୁ ନା? ତ ଯାହା ହଉ, ବିଲରେ ବାଦାମ ବିଲରେ ମାଗିଲି, ବାଦାମ ବିଲରେ ଖାଇଥିଲେ ଗୋଟେ ମଜା ହେଇଥାନ୍ତା। ତମେ ସେଠି ଦେଲନି, ଘରକୁ ଆସିକି ଦଉଛ।
ଭୁଜା ନେଇଯାଇଥିଲି, ମୁଁ ତ କହିଲି ଚଟଣି ତରକାରୀ ଖାଇଦିଅ।
ହଁ, ମୋ ତରକାରୀ ଖାଇ ସେଇଟା ବି ଦେଲ କାଇଁ?
ଆମ ବିଲ ବାଛି ଦେବ କହିଲେ।
ହୁଁ, ଏ ଦେଖ ବୋଉ, ମୁଁ ତାଙ୍କ ବିଲ ବାଛିଦେମି, ଖାଲି ଖାଇତେ ଦେଇତେ କହିନି, ସେତିକି ବି ରାଜି ହେଲେନି।
ବିଲ ସଫା କରିଦେବ ପୁରା।
ହଁ, ମୁଁ ପୁରା ସଫା କରିଦେବି, ବିଲରେ ଗୋଟେ ବି ଗଛ ରଖିଥାନ୍ତିନି।
ବିଲ ସଫା କରିଦେବ, ତାକୁ ଖାଇତେ ଦେବେ।
ଆଉ ତ ସାମାନେ, ସେଦିନ ଆପଣମାନେ ଦେଖିଥିଲେ ଦହି ଛତୁ ହେଇଥିଲା, କିନ୍ତୁ ଦହି ଛତୁ ମାନେ କ'ଣ, ଛତୁଟା ତ 5 ମିନିଟ୍ରେ ସିଝିଯିବ, କିନ୍ତୁ ବଟ୍ ଆଜି ଯେଉଁ ପଣସ ତରକାରୀ, ହିଞ୍ଚୁଡ଼ ତରକାରୀ ହେଉଛି, ଇଏ ତ 5 ମିନିଟ୍ରେ ସିଝିବନି। ତେଣୁ ଇଏ ଗୋଟେ ଅଲଗା ଷ୍ଟାଇଲରେ ହେବ ହେଲା। ତ ପ୍ରଥମେ ସାଙ୍ଗମାନେ ପଣସ ଓ ଆଳୁକୁ ସିଝେଇ ଆଣିବା। ଏଇ ଏ କଡ଼େଇକୁ ଶୁଷ ଲାଗି ଯାକେ ପାଣି ଢାଳ, ଏ ପାଣି ଢାଳ ତମେ।
ହେଲା।
ବାସ୍, ଦେଖିଲ କଡ଼େଇକୁ କେମିତି ଶୁଷ ଲାଗିଥିଲା, ଦେଖିଲ? ପାଣି ଢାଳି ଦେଲାକୁ ଚୁପ୍ ହେଇଗଲା, ଦେଖିଲ? ଆଉ
ଶୁଷ ଲାଗିଲେ ଏରକମ ହୁଏ ତ।
ଆଉ ତ ସେମାନେ କଡ଼େଇକୁ ଶୁଷ ଲାଗିଥିଲା, ପାଣି ଢାଳି ଦେଲା ପରେ ଦେଖିପାରୁଥିବେ କଡ଼େଇ ପୁରା ଚୁପ୍ ହେଇଗଲା। ତ ଆଗ ଆଳୁ ଆଉ ପଣସ ମାନେ ହିଞ୍ଚୁଡ଼କୁ ଆଗ ସିଝେଇ ଆଣିବା। ତାପରେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଟିକେ ହଳଦୀ। ତ ସେମାନେ ଆପଣମାନେ ଦେଖିପାରୁଥିବେ ମୋ ପଛରେ ତିନି ଜଣ ଠିଆ ହେଇଛନ୍ତି, କାକି, ସଞ୍ଜୁ, ବୋଉ। ଏମାନେ ଯେମିତିଆ ଛିଡ଼ା ହେଇଛନ୍ତି ଯେମିତି ବୁନ୍ଦିଆ ବାଟ ହଉଛି।
ଆଉ ଜଣଙ୍କୁ ଦେଖନ୍ତୁ, ହାତ ଏମିତି ଧରିକି ଅଛନ୍ତି। ବୁନ୍ଦିଆ ଦିଅ। ତ ସାମାନେ, ଏବେ ଫାଇନାଲି ଗୋଟେ କଥା କହିବା ପାଇଁ ଆସିଛି ସାମାନେ।
ବୁନ୍ଦିଆ ରସଗୋଲା ବୁନ୍ଦିଆ ଭଲ
ମାନେ ଆଜି ଆମ ଘରେ ଗୋଟେ ମାନେ ଆଶ୍ଚର୍ଯ୍ୟ ଘଟଣା ଘଟିଛି ହେଲା, ସେଇଟା ମୁଁ କହିବା ପାଇଁ ମାନେ ଏପର୍ଯ୍ୟନ୍ତ କହିନି ଆପଣମାନଙ୍କୁ। ସାମାନେ, ଆମ ଘରେ 8ଟା କୁକୁଡ଼ା ଅଛନ୍ତି ହେଲା, ସେଥିରୁ 5ଟା ମାଇ କୁକୁଡ଼ା, 3ଟା ଅଣ୍ଡିରା କୁକୁଡ଼ା। କିନ୍ତୁ ଆଜି ଯେତେବେଳେ ସକାଳୁ ସକାଳୁ ନିଦରୁ ମୁଁ ଉଠିଲି, ବୋଉ ମୋତେ କହିଲା କି କୁକୁଡ଼ା ମାନେ 6ଟା ଅଣ୍ଡା ଦେଇଛନ୍ତି। ଆମର ତ 5ଟା ମୋଟେ ମାଇ କୁକୁଡ଼ା, 6ଟା ଅଣ୍ଡା ଆସିଲା କେଉଁଠୁ? ସେ 6 ନମ୍ବର ଅଣ୍ଡାଟା କେଉଁଠୁ ଆସିଲା ଏପର୍ଯ୍ୟନ୍ତ ଖୋଜି ଖୋଜି ମିଳୁନି। ତମେ ଜାଣିଛ କି? ତମର କାଲି ଅଣ୍ଡା ହେଇଥିଲା କି?
ଯୁଡ଼ା ଅଣ୍ଡା, ଜୁଆ ଅଣ୍ଡା ଦିଅନ୍ତି ନା।
ଆଚ୍ଛା, ତାହେଲେ ଆମର ଗୋଟେ ବଡ଼ କୁକୁଡ଼ା ଅଛି, ମାନେ ସବୁଠୁ ବଡ଼ କୁକୁଡ଼ା ଅଛି, ବୋଧେ ସେଇଟା 2ଟା ଅଣ୍ଡା ଦେଇଛି।
ଦିଟା, ଗୋଟେ କୁକୁଡ଼ା ଦିଟା ଅଣ୍ଡା ଦେଇଛି।
ତାହେଲେ ସେ ତ ସବୁଦିନ 2ଟା ଦବ।
ନା, ଆଜି ଗୋଟେ ଦିନ ବରାବର ଦିଟା ଦେବ କେନ ନା, ଆଜି ଫାଷ୍ଟ ଦେଇଛି ତ ଦିଟା ଦେଇଛି।
ଆଉ ବରାବର ଦବନି? ହଁ, ସେମିତି ହେଲେ କେମିତି? ଆଚ୍ଛା, ଆଜି ଫାଷ୍ଟ ଯୁଗରୁ 2ଟା। ତମର ଏମିତି କୁକୁଡ଼ା ଅଛି?
ନା, ଆମର ରଖିବାନି ସେ କୁକୁଡ଼ା।
କିଏ ଏଠି କାକି କୋଉଠୁ କ'ଣ ଗୋଟେ ଲୁଚିକି ଖାଇଥିଲେ, ଦେଖ ତାଙ୍କ ନାକରେ କ'ଣ ଲାଗିଛି।
ଲାଗିଛି।
ଲୁଚିକି ଖାଅ, ଲୁଚିକି ଖାଅ।
ଆଉ ମୁଁ ଏଠି ଖାଇଲି ଟିକେ ନା ଖତରଟା ଧୋଇନି
ତ କାଉଲ ନାକରେ ବିଟି।
ତ ଫାଇନାଲି ସାମାନେ, ଏବେ ଆଳୁ ଆଉ ପଣସ ସିଝିଗଲାଣି। ସିଝିଛି ନା? ଆଉ ଟିକେ ସିଝିଥାନ୍ତା ବୋଧେ।
ନା, ପୁରା
ହେଇଛି।
ରେଡ଼ି ସିଝେଇନି।
ହେଇଯାଏ।
ଥାଉ ଥାଉ। ତ ସେମାନେ ସିଝେଇ ସାରିଲା ପରେ ଏଗୁଡ଼ାକୁ ଟିକେ ତେଲରେ ଟିକେ ଫ୍ରାଏ କରି ଆଣାହବ।
ଟିକେ ସଫା।
ଆପଣମାନେ ଚାହିଁଲେ ଅଧିକା ତେଲ ଦେଇକି ପୁରା ଛାଣି ବି ପାରିବେ।
ଦେଖ।
ହଁ, ଏ ସୋରିଷ ଗଛ କାହାର ଉପୁଡ଼ିକି ନେଇଛି? ସୋରିଷ ଗଛ କୋଉଠୁ ଆଇଲା? ସୋରିଷ ଗଛ କେଉଁଠୁ ଆଇଲା? କେଉଁଠୁ ଆଣିଲା?
ସାର୍ ଚାରିକି ଯାଇଲେ କି ତ କୋଠି ଯାଇଲେ? ହଁ,
ହଁ, ତା କଟି ଜେଜେ ସାଙ୍ଗରେ ଯାଇଛି ସୋରିଷ ଗଛ। ସୋରିଷ
ଏ ତରକାରୀ ହବ ତ।
ନା, ପୂଜା କରିବ।
ଆଉ
ପୂଜା, ସେ ପୂଜା କରିବା ପାଇଁ ନେଇଯାଇଛି ଫୁଲ। ସୋରିଷ ଫୁଲରେ ପୂଜା ହୁଏ। ସୋରିଷ ଫୁଲ ପୂଜା ହୁଏ ତ?
ହଁ, ହୁଏ।
ହୁଏ।
ହଁ, କାଲି ନେଇଥିଲି ମା ଦେବତୀ।
କାଲି ମହାଦେବ ନେଇଥିଲ?
ଆଣିବୁ ନା ଏଠି ଥାଉ।
ନା, ଏଥିରୁ ଖାଉ।
ନା, এখন ଥାଉ।
ତମେ ଆଉ ଯାଉନି ମଧୁମାସ ଏବେ ହେଇଯାଇଛି ନା? ଢାଳି ଦିଅ। ତ ଫାଇନାଲି ଏବେ ହିଞ୍ଚଡ଼ ଆଉ ଆଳୁ ଫ୍ରାଏ ହେଇଗଲା। ତାପରେ ସେମାନେ କିଛି ସମୟ ପରେ ଇଏ ଥଣ୍ଡା ହେଇଗଲା ପରେ ଏଥିରେ ମସଲା ପକେଇବା।
ଏବେ ସ୍ୱାଦ ଅନୁସାରେ ଲୁଣ।
ତାପରେ ପିଆଜ ଭଜା ବଟା, ଯେଉଁ ପିଆଜ ଫ୍ରାଏ କରିଥିଲୁ ତାର ବଟା, ତାପରେ ଅଦା ରସୁଣ ବଟା, ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ତାପରେ ଅଳ୍ପ ମିଟ୍ ମସଲା। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ପକେଇଦେବା ଦହି। ଏଠି ବେଶୀ ଦହି ଲାଗିବନି, ବେଶୀ ଦହି ଦେଲେ ଖଟା ହେଇଯିବ। ତାପରେ ୟାକୁ ବି ଭଲ ଭାବେ ଗୋଳେଇ ଦେବା। ତ ଫାଇନାଲି ସାଙ୍ଗମାନେ, ଏବେ ଆରମ୍ଭ ହେବ ରୋଷେଇ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବୋଉର ପ୍ରତ୍ୟେକ ଦିନ ଗୋଟେ ମାନେ ବଢ଼ିଆ କାମ, ଦହିଟା ଢାଳି ସାରିଲା ପରେ ଦହି ତାଟିଆଟାକୁ ସିଏ ଚାଟିବ। ଦହି ଅଛି, ଖାଇବୁ ଆହୁରି ରହିଯା। ଆଉ ସେଟା କାହିଁକି ନଷ୍ଟ ହେବ, ପୁଛି ପାଛି ଖାଇଦେଉଛୁ। ଆଉ ତ ମଜାମସ୍ତି ପରେ କରିବା ସାଙ୍ଗମାନେ। ଏବେ ତେଲ ଗରମ ହେଇଗଲାଣି, ପକେଇ ଦିଅ। ତେଲ ଗରମ ହେଲା ପରେ ଅଳ୍ପ କିଛି ଗୋଟା ମସଲା ପକେଇଦେବା। ତାପରେ ପକେଇଦେବା ଲଙ୍କା ଗୁଣ୍ଡ। ଆରେ, ବେଶୀ ଲଙ୍କା ଗୁଣ୍ଡ ହେଇଗଲା କି? ସ୍ପାଇସି ହେବନି ତ?
କେହି ଜାଣିପାରେ।
ନା।
ଏଠୁ କଲର୍ ହବ ଲଙ୍କାଟା, ମାନେ ତରକାରୀଟା କଲର୍ ହବ ବଢ଼ିଆ। ତାପରେ ଛାଡ଼ିଦେବା ଯେଉଁ ଗୋଳେଇକି ରଖିଥିଲୁ। ମସଲା ବହୁତ ମସଲା ଲାଗିଗଲା, ପୁଛିକି ପକା।
ପୋଛି ଦିଅ।
ଏଇଥିରେ ତ ଥାଳିରେ ସବୁ ମସଲା ରହିଗଲା। ଦେଖ, ତରକାରୀଟା ଏତେବେଳୁ କଲର୍ ଆସିଗଲା ବଢ଼ିଆ, ଦେଖୁଛୁ। ତ କିଛି ସମୟ ପାଇଁ ସାଙ୍ଗମାନେ ଆଗ ଗୋଟେ ଥାଳି କଭର କରିଦେବା। ଓ, ତୁ କେବେ ଚିକେନ ମଟନ ଖାଇନୁ ନା? ଆଜି ଖାଇବୁ, ଦେଖିବୁ ପୁରା ଚିକେନ ଭଳିଆ ଲାଗିବ ହେଲା। ତାହେଲେ ବହୁତ ଛୋଟ ବେଳେ ମଟନ ଥରେ ଖାଇଥିଲା, ବାନ୍ତି କରିଥିଲା ହେଲା। ଆଜି ତାର ସେଇ ପୁରୁଣା କଥା ମନେ ପଡିଯିବ।
ଆଉ ବଡ ବଡ ହେଲା ମଟନ ଖାଇଦବ ଥରେ।
ହଁ। ହଁ, ତୁ ଚିକେନ ମଟନ ନ ଖା, ଏଇଟା ଖାଇବୁ। ଯଦି ଚିକେନ ଭଳିଆ ନ ଲାଗେ ନା, ତ ନିଜ ନାଁ ଚେଞ୍ଜ କରିଦେବୁ, ମୋ ନାଁ ଯାହା ଅଛି ଚେଞ୍ଜ କରିବୁନି।
ହଁ, ଏଇଟା ଖାବେ ସେ।
ଏବେ ଖୋଲା। ଦେଖ, ପୁରା ପୁରା ଡିଟୋ ଚିକେନ କଷା ଭଳିଆ ଦେଖା ହଉଛି ସେମାନେ ଦେଖିପାରୁଥିବେ। ଏ ପାଣି ଦିଅ।
ହଁ।
ତ ତାହେଲେ ଏଥିରେ ଢାଳି ତ ଏବେ ଅଳ୍ପ, ବାସ୍ ବେଶୀ ନା, ଅଳ୍ପ ଟିକେ ପାଣି ଢାଳିଦେଲେ ସାଙ୍ଗମାନେ। ଏଥିରେ ବିଲାତି ଟୋଟାଲି ୟୁଜ୍ ହେଇନି, ଖାଲି ଅଳ୍ପ ଟିକେ ପାଣି ଏଇଥିପାଇଁ ଢାଳିଲୁ ଯେ ପୁରା ଶୁଖିଲା ହେଲେ ଖାଇବା ପାଇଁ ଭାତ ସାଙ୍ଗେ ଭଲ ହେବନି। ଅଳ୍ପ ଟିକେ ପାଣି। ତ ଫାଇନାଲି ଏବେ ଦହି ପଣସ ତରକାରୀ ରେଡ଼ି ହେଇଗଲା। ତ କେମିତି ଦେଖାହେଉଛି ସାଙ୍ଗମାନେ ଦେଖିପାରୁଥିବେ, ମାନେ ଦହି ପଣସ ପୁରା ଦହି ଚିକେନ୍ ଭଳିଆ ଦେଖାହେଉଛି, ନୁହେଁ ନା? ସେଭଳିଆ ଦେଖାହେଉନି? ପୁରା ଏକଦମ ବଢ଼ିଆ ଦେଖାହେଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗିବ। ଛୁଆ ଖାଇକି ଦେଖିଲେ କହିଲ କେମିତି ହେଇଛି। ସେଦିନ ଛତୁ ଭଲ ଲାଗୁଥିଲା ନା ଆଜି ପଣସ ଭଲ ଲାଗୁଛି କୁହ? ସେ ଭାବିବ, ମୋତେ ଲାଗୁଛି ସେ ଆଜି କହିବନି, ସେ କାଲି ଆଡ଼କୁ କହିବ, ହଜମ ହେଲା ପରେ କହିବ। କେମିତି ଲାଗୁଛି କୁହ। ତୁ କହ ତ, ସେ କହିବନି, କହ। ମୁଁ ନିଜେ ଖାଇଦିଏ।
ଆଜି କେତେ ସୁନ୍ଦର ଲାଗୁଛି କହ।
ନାଇଁ ସାଙ୍ଗମାନେ, ପ୍ରକୃତରେ ବହୁତ ବଢ଼ିଆ ଲାଗୁଛି, ପୁରା ପୁରା ଦହି ଚିକେନ୍ ଭଳିଆ ଲାଗୁଛି। ସତ କଥା, ଦେଖା ହେଉଛି ଦହି ଚିକେନ୍ ଭଳିଆ, ଲାଗୁଛି ବି ସେଇଭଳିଆ ଲାଗୁଛି ନା ଛୁଆ? ନା ଏବେ ଆଗେ ହଁ କହିକି ତାପରେ ନାଇଁ କହୁଛି। ବଢ଼ିଆ ଲାଗୁଛି।
ବୋଉ, ଆମେ ବାହାଘରିଆରେ ରାନ୍ଧା ହଉଛି ତରକାରୀ ଭଲ ନା? ହଁ, ସେଟା ଭଲ ଲାଗୁଛି।
ପୁରା ବାହାଘର ଯେମିତି ଲାଗେ ସେମିତି ଲାଗୁଛି। ଆଉ କାଲି ଆନିଭର୍ସରୀରେ କିଛି ଖାଇନଥିଲ ନା, ଖାଇଦିଅ ଖାଇଦିଅ ଖାଇଦିଅ। କାକି ଏ ଯାଏଁ ଖାଇନ ତ? କାକି ଗୋଟେ ଖୁଇଦିଅ ଆଗ। କାକି ଚାଖିକି କୁହ କେମିତିଆ ହେଇଛି କୁହ।
ରାଗ।
ବେଁ ଖାବ ସେ ଚାଖିବ।
ହଁ, ଆଗେ ଖାଇଦେଲେ ଆଉ ଚାଖିବ ମାନେ।
ଏ କାକି ପରା ତମେ ଚିକେନ କେବେ ଖାଅନି, ଆଜି ଖାଇଲେ କେମିତି?
ଖାଇଦେଲେ।
କେମିତି ହେଇଛି କୁହ। ଭଲ ହେଇଛି? କେତେ ଭଲ, କେତେ ଭଲ? ତମେ ଆଜି କହିବନି, ଯା ପଳା।
କେତେ ଭଲ।
ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।